+2 ପ୍ରଥମ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନେ ଯେଉଁ ପ୍ରଥମ ବର୍ଷରେ ଆସିଛନ୍ତି, ତ ଫାର୍ଷ୍ଟ ଇୟର୍ ତାଙ୍କର, ସମସ୍ତଙ୍କୁ ମାଇ CHSE class welcome କରୁଛି, ସ୍ୱାଗତ କରୁଛି ଏଇ କ୍ଲାସ୍କୁ। ଆଜି ଗଦ୍ୟ ପଢ଼ିବା ପିଲାମାନେ। ଦେଖ ପିଲାମାନେ, ତୁମର ଯେଉଁ ପ୍ରଥମ ଭାଗ ଅଛି, ଯେଉଁ ସାହିତ୍ୟ ଜ୍ୟୋତି, ସେଥିରେ ଗଦ୍ୟରେ ତିନୋଟି ସିଲାବସ୍ ଦେଖିବ ପିଲାମାନେ, ତିନୋଟି ଗଦ୍ୟ ଅଛି। ଗୋଟେ ହେଉଛି ସରସୁ ପଦର, ଗୋପୀନାଥ ମହାନ୍ତି। ଦ୍ୱିତୀୟରେ ଝେଲମ ନଦୀରେ ସନ୍ଧ୍ୟା, କୁଞ୍ଜ ବିହାରୀ ଦାସ। ଆଉ ତୃତୀୟରେ ମଧୁବାବୁ, ଚିନ୍ତାମଣି ଆଚାର୍ଯ୍ୟ। ଏଇ ଯେଉଁ ରିଡକ୍ସନ୍ ହେଇଯାଇଛି, କମିଯାଇଛି ତୁମର ସିଲାବସ୍, ସେଇଠୁ ଆମେ ପଢ଼ିବା ଆଜି ସରସୁ ପଦର ଗଦ୍ୟ, ଲେଖକ ଗୋପୀନାଥ ମହାନ୍ତି। ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ଚାଲ। ପିଲାମାନେ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି କ'ଣ ଅଛି ପିଲାମାନେ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖ, ଶୁକ୍ରଜାନୀର ଚରିତ୍ର ଚିତ୍ରଣ କର। ଶୁକ୍ରଜାନୀ ଗୋଟିଏ ଚରିତ୍ର, ଯେଉଁଠିକି ସରସୁ ପଦରର ଗୋପୀନାଥ ମହାନ୍ତି ଯେଉଁ ଚରିତ୍ର ଚିତ୍ରଣ କରିଛନ୍ତି ଶୁକ୍ରଜାନୀ, ସେଇ ଯେଉଁ ଆଦିବାସୀ ଶୁକ୍ରଜାନୀର ଚରିତ୍ର ଚିତ୍ରଣ କର। ତେଣୁ ଦେଖିବା ପିଲାମାନେ, କ'ଣ କ'ଣ ଆନ୍ସର୍ ଅଛି, ଭଲ ଭାବରେ ବୁଝିବା ପିଲାମାନେ। ଦେଖ, ଚରିତ୍ର ଚିତ୍ରଣ ଗୋଟିଏ ହେଉଛି, ଚରିତ୍ର ଚିତ୍ରଣ ସାହିତ୍ୟର ଏକ ସ୍ୱତନ୍ତ୍ର କଳା ପିଲାମାନେ। ଏଇ ସାହିତ୍ୟ ଆମେ ଯେଉଁ ପଢ଼ୁଛେ, ସେ ସାହିତ୍ୟରେ ସ୍ୱତନ୍ତ୍ର କଳା ହେଉଛି ଗୋଟେ ଚରିତ୍ର ଚିତ୍ରଣ କରିବା। ଆଉ ଚରିତ୍ର ମାନେ ସାହିତ୍ୟ ସ୍ରଷ୍ଟାର ମାନସ ସନ୍ତାନ। ସ୍ରଷ୍ଟା ଯାହା କହିବାକୁ ଚାହେଁ, ଯାହା ସନ୍ଦେଶ ଦେବାକୁ ଚାହେଁ, ସେ ସିଧା ସିଧା ନିଜେ ନ କହି ଚରିତ୍ର ମାଧ୍ୟମରେ କହିଥାଏ। ଏଠି ସ୍ରଷ୍ଟା କିଏ? ସ୍ରଷ୍ଟା ହେଉଛନ୍ତି ଲେଖକ। ତେଣୁ ଲେଖକ ଗୋଟିଏ ସମାଜ ପରିବର୍ତ୍ତନ ପାଇଁ ଚାହାନ୍ତି, ଆଉ ସମାଜ ପରିବର୍ତ୍ତନ ପାଇଁ ଚାହିଁ ଗଦ୍ୟ ଲେଖନ୍ତି ଏବଂ ଗଦ୍ୟ ଲେଖି ସେ ଗଦ୍ୟରେ ଚରିତ୍ର ଚିତ୍ରଣ କରନ୍ତି। ଆଉ ଯେ ଚରିତ୍ର ଚିତ୍ରଣ ଦ୍ୱାରା ହିଁ ସେ ସବୁକିଛି କଥା କହିଯାଆନ୍ତି, ସମାଜକୁ ସନ୍ଦେଶ ଦେଇଯାଆନ୍ତି। ଆଉ ଚରିତ୍ରମାନେ ଯେତେ ସତ୍ୟର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ସେତେ ପାଠକୀୟ ଶ୍ରଦ୍ଧା ଲାଭ କରନ୍ତି। ତେଣୁ ଚରିତ୍ର ଉପରେ ସବୁ ଡିପେଣ୍ଡ କରୁଛି। ତ ଲେଖକ କିଭଳି ଭାବରେ ଚରିତ୍ରକୁ ଚିତ୍ରଣ କରୁଛନ୍ତି ଦେଖ ପିଲାମାନେ। ଏଇଠି ଯେଉଁ ଔପନ୍ୟାସିକ ବା ଲେଖକ ଗୋପୀନାଥ ମହାନ୍ତି, ଏ ଯେଉଁ ଗୋପୀନାଥ ମହାନ୍ତି ସେ ପରଜା ଉପନ୍ୟାସ ଲେଖିଥିଲେ। ଏ ପରଜା ଉପନ୍ୟାସର ପ୍ରଥମ ପର୍ଯ୍ୟାୟରେ ସରସୁ ପଦରରେ ଆଦିବାସୀ ମଣିଷ ଶୁକ୍ରଜାନୀର ଚରିତ୍ରକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ତେଣୁ ଶୁକ୍ରଜାନୀ କିଏ ନା ଆଦିବାସୀ ମଣିଷ। ଏଇ ଯେଉଁ ସରସୁ ପଦର ତମେ ପଢ଼ୁଛ ପିଲାମାନେ, ସେ ହେଉଛି ଆଦିବାସୀ ମଣିଷ। ସେ ଆଦିବାସୀ ମଣିଷର ଗୋଟିଏ ସୁନ୍ଦର ଚରିତ୍ର ଚିତ୍ରଣ କରିଛନ୍ତି। ଏଇ ଶୁକ୍ରଜାନୀ ଚରିତ୍ରକୁ ଅଧ୍ୟୟନ କଲେ ପରଜା ମଣିଷର ଯେଉଁ ପରଜା ଜାତି ଅଛି, ଯେଉଁ ପରଜା ଉପଜାତି ଅଛି, ସେ ପରଜା ମଣିଷର ଚିନ୍ତା ଚେତନା ସମ୍ଭାବନାମୟ ଦୃଷ୍ଟିଭଙ୍ଗୀକୁ ଆକଳନ କରିହୁଏ। ତେଣୁ ପରଜା ଯେଉଁ ଆଦିବାସୀ ଜାତି ଅଛି, ଯେଉଁ ଆଦିବାସୀ ମଣିଷ ପରଜା, ସେଇ ପରଜା ମାନଙ୍କର ଚିନ୍ତା ଚେତନା ସାମାଜିକ ଭଙ୍ଗୀ ଆମେ ସବୁ ଜାଣିପାରିବା ଯଦି ଶୁକ୍ରଜାନୀ ଚରିତ୍ରକୁ ଅଧ୍ୟୟନ କରିବା। ପିଲାମାନେ ଦେଖିବା ଶୁକ୍ରଜାନୀ କିଏ? ଯେ ଶୁକ୍ରଜାନୀ ହେଉଛି ଆଦିବାସୀ ମଣିଷ ହିସାବରେ ଦେହ ମେହନତି କରି ସଂସାର ଗଢ଼ିଛି। ତେଣୁ ଏଇ ଯେଉଁ ଶରୀରକୁ ମେହନତ କରି, ପରିଶ୍ରମ କରି, ମେହନତି ମାନେ ପରିଶ୍ରମ କରି ଏ ଶୁକ୍ରଜାନୀ ଆଦିବାସୀ ମଣିଷଟି ତାର ସଂସାର ଗଢ଼ିଛି। ତେଣୁ ବହୁତ ପରିଶ୍ରମ କରି ଏ ସଂସାର ଗଢ଼ିଛି। ବୟସ ପଡ଼ି ଆସିଲା ବେଳକୁ, ମାନେ ବୟସ ଯେତେବେଳେ ବଢ଼ି ବଢ଼ି ଗଲା, ବୟସ ପଡ଼ି ଆସିଲା ବେଳକୁ ଜୁଆନ ପୁଅଙ୍କ ଠାରେ ନିଜର ଅତୀତକୁ ଖୋଜି ବସିଛି କି ଜୁଆନ ପୁଅ ବା ଜୁଆନ ପୁଅ ମାନେ କ'ଣ? ଯୁବକ ପୁଅ ମୋର ସେବା କରିବ, ଯୁବକ ପୁଅ ମୋତେ ରଖିବ। ତେଣୁ ଜୁଆନ ପୁଅଙ୍କ ଠାରେ ନିଜର ଅତୀତକୁ ଖୋଜି ଆସିଛି ଏବଂ ନିଜର ଅତୀତକୁ ମନେ ପକାଇ ବସିଛି। ସବୁଥିରେ ସେ ଖୁସି, ଯାହା ଦେଲେ ବି ଖୁସି। ଆମେମାନେ ପିଲାମାନେ କ'ଣ କ'ଣ ଇଚ୍ଛା କରୁଛୁ, ଖୁସି ବିଭିନ୍ନ ପ୍ରକାର ଇଚ୍ଛା କରୁଛୁ, କିନ୍ତୁ ଖୁସି ହେଇପାରୁନି। ଏଇଟା ଦିଅ, ସେଇଟା ଦିଅ, କିନ୍ତୁ ସେ ସବୁଥିରେ ଖୁସି। ଶୁକ୍ରଜାନୀ ସବୁଥିରେ ଖୁସି, ଯାହା ଦିଅ ଖୁସି। ତାର ଗୋଟେ ଛୋଟ ସଂସାର, ଛୋଟ ସଂସାର ସବୁବେଳେ ଖୁସିବାସି ଲାଗି ରହିଥାଏ ତାର ଛୋଟ ସଂସାରରେ। କାରଣ ସକାଳେ ସଞ୍ଜେ ମାଣ୍ଡିଆ ପେଜ ଟୋପାକରେ ତାର କେବେ ଅଭାବ ନାହିଁ।
ଆରେ ମାଣ୍ଡିଆ ପେଜ ଦେଇଦେଲେ ସେ ତାର ଖୁସି। ସେଇ ମାଣ୍ଡିଆ ପେଜ ଟୋପାକ ତାର ଅଭାବ ନାହିଁ, ସେତିକି ଖାଇକି ସେ ଖୁସି। ସକାଳ ସଞ୍ଜରେ ସେତିକି ଖାଇ ଖୁସି। ଆମେ କେତେ କ'ଣ ବିଭିନ୍ନ ପ୍ରକାର ଖାଇବା ଡିମାଣ୍ଡ କରନ୍ତି ପିଲାମାନେ, କିନ୍ତୁ ସେ ଶୁକ୍ରଜାନି ତାର ଛୋଟ ସଂସାର, ସେ ସେତିକିରେ ଖୁସି। ସେହିପରି ପିନ୍ଧିବାକୁ ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନି, ଗୋଟେ ଚାରି ଆଙ୍ଗୁଳିଆ କୌପୁନି ପିନ୍ଧିକିରି ପିଲାମାନେ ଖଣ୍ଡିକରେ କେବେ ଊଣା ହୁଏନି। ସେଇ ଚାରି ଆଙ୍ଗୁଳିଆ, ଲେଖକ କହୁଛନ୍ତି, ଚାରି ଆଙ୍ଗୁଳିଆ କୌପନି ପିନ୍ଧିଛି। ଏ ଚାରି ଆଙ୍ଗୁଳିଆ କୌପନିରେ ସେ ଖୁସି, ଆନନ୍ଦ। ଆମେ କେତେ ସାର୍ଟ ପ୍ୟାଣ୍ଟ ଆମେ ବାପା ମାଆଙ୍କୁ କହୁଛୁ, ମୋର ଏଇଟା ଆଣିଦିଅ, ସେଇଟା ଆଣିଦିଅ, କିନ୍ତୁ ଦେଖ ପିଲାମାନେ, ତାର କିଛି ନାହିଁ। ଏ ଶୁକ୍ରୁଜାନି ଆଦିବାସୀ, ସେ ତାର ଆଙ୍ଗୁଳିଆ କୌପନି, ମାନେ ଆଙ୍ଗୁଳି ମାପିଦେଲେ ହେବ, ସେ ଛୋଟିଆ କୌପନି ପିନ୍ଧି ସେଇଥିରେ ସନ୍ତୁଷ୍ଟ ପିଲାମାନେ। ସେ ଖୁସି ଭିତରେ ସେ 3 ବର୍ଷ ଭିତରେ ଭାରିଜା ସମ୍ଭାରୀକୁ ହରେଇଛି। ସେ ଭାରିଜା କିଏ ଥିଲା? ସମ୍ଭାରୀ। ସେ ଭାରିଜା ସମ୍ଭାରୀକୁ ସେ ହରେଇଛି। କେତେ ନା 3 ବର୍ଷ ଭିତରେ ସେ ହରେଇଛି। ସଂସାରରେ ରହିଛନ୍ତି ଶୁକ୍ରଜାନି, ନିଜେ ଏକା ରହିଛନ୍ତି ସଂସାରରେ। ବଡ଼ ପୁଅ ହେଉଛି କିଏ? ମାଣ୍ଡିଆ। ସାନ ପୁଅ ହେଉଛି ଟିକରା। ବଡ଼ ପୁଅ ନାଁ କ'ଣ? ମାଣ୍ଡିଆ। ସାନ ପୁଅ ହେଉଛି ଟିକରା। ଆଉ ଝିଅ ଦୁଇ ଜଣ ଜିଲି ଆଉ ବିଲି। ତେଣୁ ଚାରିଜଣ। ତେଣୁ ବଡ଼ ପୁଅ ମାଣ୍ଡିଆ, ସାନ ପୁଅ ଟିକରା, ଆଉ ଝିଅ ଦୁଇ ଜଣ ହେଉଛନ୍ତି ଜିଲି ଆଉ ବିଲି। ସଞ୍ଜ ବେଳେ ଶୁକ୍ରୁଜାନି ତାର ଛୋଟ କୁଡ଼ିଆ ଘରର ଅଣ ଓସାରିଆ ପିଣ୍ଡାରେ ବସି ପିଙ୍କା ଟାଣେ। ତେଣୁ ପିକା ଟାଣିବା ଗୋଟେ ବହୁତ ଆନନ୍ଦ ଦିଏ। ସେଇ ପିକାର ଧୂଆଁ ତା ଟାଣେ, ତେଣୁ ପିଙ୍କା ଟାଣେ। ତେଣୁ ସେଇ ପିଣ୍ଡାରେ ବସିକି ଆନନ୍ଦରେ, ତେଣୁ କୁଡ଼ିଆ ଘର ତାର କ'ଣ, ଲେଖକ କହୁଛନ୍ତି ତାର କୁଡ଼ିଆ ଘର, ସେଇଥିରେ ସନ୍ତୁଷ୍ଟ, ସେଇଥିରେ ଆନନ୍ଦରେ ବସି କ'ଣ ଗୋଡ଼ ଦୁଇଟି ନମ୍ବେଇ ଦେଇ ପିକା ଟାଣେ। ପିକା ଟାଣୁ ଟାଣୁ ସେ ଭବିଷ୍ୟତକୁ ନେଇ ସୁଖର ସ୍ୱପ୍ନକୁ କେତେ କ'ଣ ଆଶାର ଗାଲିଚା ବୁଣେ କି ଭବିଷ୍ୟତର ଆଶାକୁ ସେ ଭାବେ। ପିକା ଟାଣୁ ଟାଣୁ ସବୁ ମନେ ପଡ଼େ ଯେ ଭବିଷ୍ୟତର ସ୍ୱପ୍ନ ଦେଖେ। ତାର ଗୋଟିଏ ବୋଲି ବଖରା ଘର, ସେଥିରେ କେତେ କ'ଣ ଘରକରଣା ଚିଜ ପୁଳା ପୁଳା ରହିଥାଏ। ବହୁତ ଗୁଡ଼ିଏ ଘରକରଣା ଜିନିଷ ସେଇ ଗୋଟିଏ ବଖରା ଘରେ ତାକୁ ବିଭିନ୍ନ ପ୍ରକାର ଘରକରଣା ଚିଜ ସବୁ ଜିନିଷ ସବୁ ଠୁଳ କରିକି ରଖିଥାଏ। ଲେଖକ କହୁଛନ୍ତି, ଅନ୍ଧାର ଘରୁ ନାକ କାନ ରୁଦ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ତେଣୁ ଏଇ ଅନ୍ଧାର ଘରୁ ସେଇ ଯେଉଁ ଧୂଆଁ, ଯେଉଁ ପିକା ଟାଣି ଟାଣି ତାକୁ ଭଲ ଲାଗେ, କାରଣ ସବୁକୁ ସେ ନିଜର ବୋଲି ଭାବିଥାଏ। ସେଇ ଅନ୍ଧାର ଘର ଯେଉଁଟାକି ଯେଉଁ ପିଣ୍ଡାରେ ବସି ପିକା ଟାଣୁଛି, ସେ ଅନ୍ଧାର ଘର, ବଖରାଏ ଘର ତାକୁ ବହୁତ ଭଲ ଲାଗେ। ଶୁକ୍ରୁଜାନି ପ୍ରକୃତିର ପରିବର୍ତ୍ତନ, ସଞ୍ଜ ସକାଳ, ଆକାଶ ଜଙ୍ଗଲର ସ୍ରଷ୍ଟାକୁ ଭୂତ ବା ଡୁମା ବୋଲି ଭାବେ। ତେଣୁ ଶୁକ୍ରଜାନି ପ୍ରକୃତିର ପରିବର୍ତ୍ତନ ଯେଉଁଟା ହେଉଛି, ତେଣୁ ସଞ୍ଜ ସକାଳ ହେଉଛି, ଆକାଶ ଜଙ୍ଗଲର ସ୍ରଷ୍ଟାକୁ ଭୂତ ବା ଡୁମା ବୋଲି ଭାବେ। ତ ତା ବିଚାରରେ ଯାଦୁକର ଡୁମା ଏସବୁ ଗଢ଼ିଛି। ସେ କହୁଛି ଭଗବାନ କିଛି ଜାଣିନାହିଁ, ଈଶ୍ୱର କ'ଣ କିଛି ଜାଣିନାହିଁ। ସେ କହୁଛି ଯେ ଯାଦୁକରୀ ଡୁମା, ସେ ଯେଉଁ ବିଶ୍ୱାସ ତାର ଯାଦୁକର ଡୁମା, ଡୁମା ବା ଭୂତ ଏସବୁ ଗଢ଼ିଛି ବୋଲି କହୁଛି। ଏ ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି ଯାହା ବି ହେଉଛି, ସେ ଡୁମା ଯୋଗୁଁ, ସେ ଯାଦୁକର ଡୁମା ଯୋଗୁଁ, ସେ ଭୂତ ଯୋଗୁଁ। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା? ସେ କହୁଛି ଏଇ ଯେଉଁ ସୌଭାଗ୍ୟ ହଉ, ଆନନ୍ଦ ହଉ କିମ୍ବା ଦୁଃଖ ହଉ, ତୋଫାନ ହଉ, ଝଡ଼ ହଉ, ସବୁ ଆଣିଦିଏ କିଏ? ଏ ଡୁମା, ଏଇ ଯାଦୁକର ଡୁମା। ସେ ବିଶ୍ୱାସ କରୁଛି ସେ ଭୂତ ଉପରେ, ଯାଦୁକର ଡୁମା ଉପରେ ବିଶ୍ୱାସ କରୁଛି। ଦେଖିବା, ଶୁକ୍ରୁଜାନି ଆଗରେ ଥିବା ସାନ ପାହାଡ଼କୁ ଦେଖି, ସେ ସାନ ପାହାଡ଼କୁ ଦେଖି ଅତୀତକୁ ମନେ ପକାଉଛି। ସେ ଆଉ କ'ଣ ନା ସେ ଯେଉଁ ପାହାଡ଼ଟା ଅଛି ତା ସାମ୍ନାରେ, ସେ ପାହାଡ଼କୁ ଦେଖିକି ଅତୀତକୁ ମନେ ପକାଉଛି। ସେ ଆଉ ଲୋବ କନ୍ଧ ମିଶି ସେ ପାହାଡ଼କୁ ହାଣି ଚାଷ ଭୂଇଁ କରିଛନ୍ତି। ତେଣୁ ଲୋବ କନ୍ଧ ମିଶି ସେମାନେ କ'ଣ ମିଶିକିରି ସେ ପାହାଡ଼ରେ ଚାଷ ଭୂଇଁ କରିଛନ୍ତି। ସେ ପୁଣି ଭବିଷ୍ୟତକୁ ଦେଖେ, କେଉଁ କେଉଁ ଉପକାରୀ ଡୁମା ପାଇଁ କେତେ ଘର ତୋଳା ହେବ ଏବଂ ସେଥିରେ ତା'ର ପରବର୍ତ୍ତୀ ବଂଶଧର ରହିବେ। ତେଣୁ ଘର ତୋଳିବା ପାଇଁ ଇଚ୍ଛା କରୁଛି ଯେ ଭବିଷ୍ୟତରେ ଘର କରିବି ଏବଂ ପରବର୍ତ୍ତୀ ବଂଶଧର ସେ ଘରେ ରହିବେ, ନୂଆ ଘରେ ରହିବେ। ଆଉ ସେ ମରିଗଲା ପରେ ତା ପାଇଁ ଗାଁ ମଝି ଗରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଗୋଜିଆ ପଥର ପୋତା ହେବ। ତେଣୁ ଗୋଜିଆ ପଥର ପୋତା ହେବ ତାର ସ୍ମୃତି ଉଦ୍ଦେଶ୍ୟରେ, ଆଉ ସେଥିରେ ଗୋଟିଏ ଆତ୍ମା ବା ଡୁମା ହୋଇ ଭବିଷ୍ୟତର ପୁଅ ନାତିର ସୁଖ ସୌଭାଗ୍ୟ ଦେଖିବ। ସେ କହୁଛି ଯେ ମୁଁ ମୃତ୍ୟୁ ପରେ ମୁଁ ଗୋଟିଏ ଡୁମା ହେଇଯିବି, ମୁଁ ଗୋଟିଏ ଆତ୍ମା ହୋଇଯିବି, ଆଉ ଭବିଷ୍ୟତରେ ପୁଅ ନାତିକୁ ସୁଖ ସୌଭାଗ୍ୟରେ ଦେଖିବି, ମୋର ସୁଖ ସୌଭାଗ୍ୟକୁ ଦେଖିବି। ଆଉ କେମିତି ନା ସେ ଯେଉଁ ଆମ୍ବ ଗଛ ତଳେ ଗୋଟିଏ ଗୋଜିଆ ପଥର ହୋଇ ମୁଁ ଏଇଭଳି ଆତ୍ମା ଡୁମାଟେ ହୋଇ ସବୁବେଳେ ସୌଭାଗ୍ୟକୁ ଦେଖୁଥିବି। ଆଉ ନିଜ ପରିବାରର ଭବିଷ୍ୟତ ସୁଖ ସୁବିଧା ପାଇଁ ସେ ଜଙ୍ଗଲ ଜମାନ ପାଖରେ ଉପାଧିଆ ପଡ଼ିଛି। କୁକୁଡ଼ା ଓ ପଣସ ଦେଲା ପରେ ପୁଣି ଅଣ୍ଡାରୁ 2 ଟଙ୍କା କାଢ଼ି ଦେଇଛି। ତେଣୁ ଜଙ୍ଗଲ ଜମାନ ପାଖରେ ଉପାଧି ପଡ଼ିଛି, ଉପାଧିଆ ପଡ଼ିଛି। ତେଣୁ ପୁଅ ବିବାହ ପାଇଁ ନୂଆ ଘର କରିବ, ଚାଷ ଜମି କରିବା ପାଇଁ ସ୍ୱୀକୃତି ନେଇଛି। ଜଙ୍ଗଲ ଜମାନ ହଉ କହିଦେଲା ପରେ ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ତେଣୁ ଜଙ୍ଗଲ ଜମାନ ହଉ କହିଦେଲା। ତେଣୁ ଜଙ୍ଗଲ ଜମାନ ଯିଏ, ଏଇ ଜଙ୍ଗଲ ଜମାନ ପାଖରେ ସେ ଉପାଧି ପଡ଼ିଛି, ଉପାଧିଆ ପଡ଼ିଛି, ମାନେ କୁକୁଡ଼ା ପଣସ ଏଇସବୁ ଦେଇଛି। ତେଣୁ ଦେଇକିରି କ'ଣ ନା ସିଏ ବିଶ୍ୱାସ, ତାଙ୍କର ସବୁ ବିଶ୍ୱାସ ଯେ ଜଙ୍ଗଲ ଜମାନ କିଏ, ସେ ଜଙ୍ଗଲ ଜମାନ ସେ ଡୁମା ପରି ସେ ବିଶ୍ୱାସ ସେଇଠି ଜଙ୍ଗଲ ଜମାନ ହଉ କହିଦେଇଛି ଯେ ହଁ ଠିକ୍ ଅଛି, ପୁଅ ବିବାହ ହେବ, ନୂଆ ଘର ହେବ, ଚାଷ ଜମି ବି ହେବ, ସବୁ ସ୍ୱୀକୃତି ଦେଇଛି। ତେଣୁ ସୁକୃଜାନିର ଆନନ୍ଦ ଆଉ ରହିନାହିଁ। ଏହିପରି ବିଭିନ୍ନ ଭାବରେ ଜଣେ ଆଦିବାସୀ ମଣିଷର ଜୀବନ ଚରିତ୍ରକୁ ସୁକୃଜାନି ମାଧ୍ୟମରେ ଉପନ୍ୟାସିକ କିଏ ନା ଉପନ୍ୟାସିକ ଗୋପୀନାଥ ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏତେ ସୁନ୍ଦର ଭାବରେ ସୁକୃଜାନି କେତେ ସରଳିଆ ମଣିଷଟିଏ, କେତେ ଆନନ୍ଦର ମଣିଷଟିଏ। ସେ ଗୋଟିଏ ବଖରା ଘରେ ସବୁ ଜିନିଷ ପୋତି ଦେଇ ସବୁ ଜିନିଷ ଭର୍ତ୍ତି କରି ରଖିଛି। ଅନ୍ଧାର ଘରିଆ, ଲାଇଟ୍ ନାହିଁ, କିନ୍ତୁ ସିଏ ଆନନ୍ଦରେ ରହିଛି, ସୁଖରେ ରହିଛି, ଗୋଟେ କୁପୁନି ପିନ୍ଧି ରହିଛି ଏବଂ ତାର ଖାଦ୍ୟ ଟିକିଏ ମାଣ୍ଡିଆ ଚାଉଳ ମିଳିଗଲେ ତାର ଖାଦ୍ୟ ହେଇଗଲା, ପେଜ ଟିକେ ମିଳିଗଲେ ତାର ଖାଦ୍ୟ ହେଇଗଲା। ସେଇଥିରେ କେତେ ଆନନ୍ଦରେ ରହିଛି ଏବଂ ସିଏ କେତେ ସ୍ୱପ୍ନ ଦେଖିଛି, ଚାଷ ଘର ହେବ, ତାର ନୂଆ ଘର ହେବ, ସମସ୍ତେ ପରବର୍ତ୍ତୀ ପିଢ଼ି ଭଲରେ ରହିବେ, ଆଉ ମୁଁ ଆତ୍ମା ହେଇକିରି ସେଠି ଗୋଟିଏ ପଥର ହେଇକିରି ସେ ଆମ୍ବ ଗଛ ମୂଳରେ ରହିବି। ତେଣୁ ଏଇଭଳି ଯେଉଁ ଚରିତ୍ର, ଏଇଭଳି ଯେଉଁ ଆଶା, ଏଇଭଳି ଯେଉଁ ଭାବନା, ତେଣୁ ଏଇ ଭାବନାକୁ କ'ଣ ଚରିତ୍ରକୁ ଚିତ୍ରଣ କରିଛନ୍ତି ଏଇ ଗୋପୀନାଥ ମହାନ୍ତି। ତେଣୁ ବହୁତ ଭଲ ଲାଗିଲା ପିଲାମାନେ। ତେଣୁ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତେଣୁ ତୁମେମାନେ ନିହାତି ଗୋଟିଏ ଲାଇକ୍ଟେ କରିଦେବ, ନିହାତି ସେୟାର କରିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ପରବର୍ତ୍ତୀ ଆମେ ପୁଣି ପାଠ ପଢ଼ିବା, କଣ୍ଟିନ୍ୟୁଅସଲି ଆମେ ଇଂରାଜୀ ଆଉ MIL ପଢ଼ିବା ପିଲାମାନେ। ତେଣୁ ସବୁ ସବଜେକ୍ଟ କଭର୍ କରିବା। ବହୁତ ବହୁତ ଧନ୍ୟବାଦ। Thank you very much.